ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଭୁଲରେ ବି ଏହି ଦିଗରେ କରନ୍ତୁ ନାହିଁ ଭୋଜନ, କମ୍ ଆୟୁର ହୋଇଥାଏ ମୃତ୍ୟୁ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଏବଂ ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। ସମସ୍ତ ବ୍ୟକ୍ତି ସମୟ ଅନୁସାରେ ନିଜକୁ ମଧ୍ୟ ପରିବର୍ତ୍ତନ କରିସାରିଛନ୍ତି। ପ୍ରାୟତଃ ବ୍ୟକ୍ତି ନିଜ ସଂସ୍କୃତିକୁ ଭୁଲି ଯାଉଛନ୍ତି। ଏହାର ପ୍ରଭାବ ଆମ ଜୀବନରେ ମଧ୍ୟ ପଡ଼ୁଛି। ଆଗ କାଳରେ ଲୋକମାନେ ଭୋଜନ କରିବା ସମୟରେ କିଛି ନିୟମ ପାଳନ କରୁଥିଲେ, ଯାହାଦ୍ୱାରା ସେମାନେ ସର୍ବଦା ସୁଖୀ ରହୁଥିଲେ। କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ବିପରୀତ ହେଉଛି, ଯାହାଦ୍ୱାରା ଲୋକମାନେ ଅନେକ ରୋଗ ବ୍ୟାଧିର ଶିକାର ହେଉଛନ୍ତି। ତେବେ ବାସ୍ତୁଶାସ୍ତ୍ର ଅନୁସାରେ ଭୋଜନ କରିବା ସମୟରେ କେତେ ଗୁଡ଼ିଏ ନିୟମର ପାଳନ କରିବାକୁ ଉଲ୍ଲେଖନୀୟ ରହିଛି ଏବଂ ସେହି ନିୟମକୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ସଠିକ୍ ବୋଲି ବିବେଚନା କରାଯାଇଛି। ତେବେ ଆଜି ଆମେ ଆସନ୍ତୁ ସେହି ନିୟମ ଗୁଡ଼ିକ ସମ୍ବନ୍ଧରେ କହିବୁ। ତେବେ ଆସନ୍ତୁ ଏହି ସମ୍ବନ୍ଧରେ ବିସ୍ତାର ରୂପେ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମ କଥାଟି ହେଲା, ପୂର୍ବ ଏବଂ ଉତ୍ତର ଦିଗ ଭୋଜନ କରିବା ନିମନ୍ତେ ସର୍ବୋତ୍ତମ ହୋଇଥାଏ। ଏହି ଦିଗରେ ଭୋଜନ କରିବା ଦ୍ୱାରା ସକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଲାଭ ହୋଇଥାଏ। ଏହା ସହିତ ଯଶ ଏବଂ ପ୍ରତିଷ୍ଠା ଲାଭ ହୋଇଥାଏ। ଯେଉଁ ବ୍ୟକ୍ତିଙ୍କ ମାତା ପିତା ଜୀବିତ ଅଛନ୍ତି, ସେମାନେ କେବେ ବି ଦକ୍ଷିଣ ଦିଗରେ ଭୋଜନ କରିବା ଉଚିତ ନୁହେଁ, ବରଂ ସେମାନେ ସର୍ବଦା ପଶ୍ଚିମ ଦିଗରେ ଭୋଜନ କରିବା ସର୍ବୋତ୍ତମ ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି 2 ନମ୍ବର କଥା କ'ଣ ରହୁଛି ନା, ଭଙ୍ଗା ବା ଅସନା ବାସନରେ ଭୋଜନ କରିବା ଅନୁଚିତ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ତେଣୁ କେବେ ବି ଏହି ଭୁଲ କରନ୍ତୁ ନାହିଁ। ଏହା ସହିତ କେବେ ବି ବିଛଣାରେ ବସି ଖାଦ୍ୟ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଆମ ଶରୀରରେ ତାପମାନ ବଢ଼ିଥାଏ ଏବଂ ଖାଦ୍ୟ ସଠିକ୍ ଭାବରେ ହଜମ ହୋଇନଥାଏ। ସର୍ବଦା ଚଟାଣରେ ବସି ଭୋଜନ କରିବା ଉଚିତ। ଏହାଦ୍ୱାରା ଆମ ହଜମ କ୍ରିୟା ସଠିକ୍ ଭାବରେ ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି 3 ନମ୍ବର କଥା କ'ଣ ରହୁଛି ନା, କେବେ ବି ଖାଦ୍ୟ ଖାଇବା ପରେ ସେଇ ଥାଳିରେ ହାତ ଧୁଅନ୍ତୁ ନାହିଁ। ଏହାଦ୍ୱାରା ମାତା ଅନ୍ନପୂର୍ଣ୍ଣାଙ୍କ ଅପମାନ ହୋଇଥାଏ ଏବଂ ସର୍ବଦା ଯେତିକି ପରିମାଣରେ ଆବଶ୍ୟକତା ସେତିକି ପରିମାଣ ଖାଦ୍ୟ ନେବା ଉଚିତ। ଏହି ସମସ୍ତ ନିୟମ ମାନିବା ଦ୍ୱାରା ଜୀବନ ସୁସ୍ଥ ଓ ସୁଖମୟ ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି 4 ନମ୍ବର କଥା କ'ଣ ରହୁଛି ନା, କେବେ ବି ଅନ୍ୟର ଥାଳିରୁ ଭୋଜନ ଗ୍ରହଣ କରନ୍ତୁ ନାହିଁ। ଏହା ଅନୁଚିତ ଅଟେ। ସୁଦାମ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କ ଥାଳିରୁ ଭୋଜନ ଗ୍ରହଣ କରିଥିଲେ, ଯାହାଦ୍ୱାରା ତାଙ୍କୁ ଦାରିଦ୍ରତା ଭୋଗ କରିବାକୁ ପଡ଼ିଥିଲା। ତେଣୁ ସର୍ବଦା ନିଜ ଥାଳିରେ ହିଁ ଭୋଜନ କରିବା ଉଚିତ। ଦର୍ଶକ ବନ୍ଧୁ, ସେଇଭଳି 5 ନମ୍ବର କଥା କ'ଣ ରହୁଛି ନା, ଏକାଦଶୀ ଦିନ ଭୁଲରେ ବି ଆମିଷ ଭୋଜନ କରନ୍ତୁ ନାହିଁ। ଯଦି ଦିନ ମାନ ସେହି ଦିନ ମାଂସ ଓ ମଦିରା ସେବନ କରନ୍ତୁ, ଆପଣଙ୍କୁ ବହୁତ ବଡ଼ ପାପ ଲାଗିଥାଏ ବା ପାପ ସମାନ ହୋଇଥାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଏକାଦଶୀ ଦିନ ସାତ୍ତ୍ୱିକ ଆହାର ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ପ୍ରତିଷ୍ଠା ହୋଇଥାଏ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।